ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଆମେରିକାକୁ ବିଶ୍ୱରେ ଇସ୍ରାଏଲର ଏକମାତ୍ର ସହଯୋଗୀ ବୋଲି କହିଥିବା ଜେଡି ଭାନ୍ସଙ୍କୁ ଉଚିତ ଜବାବ ଦେଇଛନ୍ତି। ନେତନ୍ୟାହୁ କହିଛନ୍ତି ଯେ ଆମେରିକା ଇସ୍ରାଏଲର ଏକ ଶକ୍ତିଶାଳୀ ଏବଂ ନିକଟତମ ସହଯୋଗୀ, କିନ୍ତୁ ଇସ୍ରାଏଲର ବିଶ୍ୱରେ ଆହୁରି ଅନେକ ସହଯୋଗୀ ବି ଅଛନ୍ତି। ନେତନ୍ୟାହୁ ଭାରତର ନାଁ ନେଇ କହିଛନ୍ତି, 140 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶ ଇସ୍ରାଏଲର ଘନିଷ୍ଠ ସହଯୋଗୀ। ଆମେରିକାର ଫକ୍ସ ନ୍ୟୁଜ୍ର ଏକ ଶୋରେ ନେତନ୍ୟାହୁଙ୍କୁ ଜେଡି ଭାନ୍ସଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେବାକୁ କୁହାଯାଇଥିଲା। ଉତ୍ତରରେ ନେତନ୍ୟାହୁ କହିଥିଲେ ଯେ ଇସ୍ରାଏଲର ହ୍ୱାଇଟ୍ ହାଉସ୍କୁ ଛାଡ଼ିଦେଲେ ଅନ୍ୟ ବନ୍ଧୁ ବି ଅଛନ୍ତି। ସେ ବ୍ୟଙ୍ଗ କରି କହିଥିଲେ, ଆମର ଆଉ କିଛି ବନ୍ଧୁ ଅଛନ୍ତି, ଯେପରିକି ଭାରତ ଭଳି ଦେଶ। ଏହାର ଜନସଂଖ୍ୟା 140 କୋଟି। ଆମେ ସେଠାରେ ବି ସମର୍ଥନ ପାଉଛୁ। ସେ କହିଛନ୍ତି ଯେ ତାଙ୍କୁ ସୋସିଆଲ ମିଡିଆରେ ଭାରତର ଲୋକଙ୍କଠୁ ସମର୍ଥନର ଅନେକ ବାର୍ତ୍ତା ମିଳୁଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଆମେରିକାକୁ ବିଶ୍ୱରେ ଇସ୍ରାଏଲର ଏକମାତ୍ର ସହଯୋଗୀ ବୋଲି କହିଥିବା ଜେଡି ଭାନ୍ସଙ୍କୁ ଉଚିତ ଜବାବ ଦେଇଛନ୍ତି। ନେତନ୍ୟାହୁ କହିଛନ୍ତି ଯେ ଆମେରିକା ଇସ୍ରାଏଲର ଏକ ଶକ୍ତିଶାଳୀ ଏବଂ ନିକଟତମ ସହଯୋଗୀ, କିନ୍ତୁ ଇସ୍ରାଏଲର ବିଶ୍ୱରେ ଆହୁରି ଅନେକ ସହଯୋଗୀ ବି ଅଛନ୍ତି। ନେତନ୍ୟାହୁ ଭାରତର ନାଁ ନେଇ କହିଛନ୍ତି, 140 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶ ଇସ୍ରାଏଲର ଘନିଷ୍ଠ ସହଯୋଗୀ। ଆମେରିକାର ଫକ୍ସ ନ୍ୟୁଜ୍ର ଏକ ଶୋରେ ନେତନ୍ୟାହୁଙ୍କୁ ଜେଡି ଭାନ୍ସଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେବାକୁ କୁହାଯାଇଥିଲା। ଉତ୍ତରରେ ନେତନ୍ୟାହୁ କହିଥିଲେ ଯେ ଇସ୍ରାଏଲର ହ୍ୱାଇଟ୍ ହାଉସ୍କୁ ଛାଡ଼ିଦେଲେ ଅନ୍ୟ ବନ୍ଧୁ ବି ଅଛନ୍ତି। ସେ ବ୍ୟଙ୍ଗ କରି କହିଥିଲେ, ଆମର ଆଉ କିଛି ବନ୍ଧୁ ଅଛନ୍ତି, ଯେପରିକି ଭାରତ ଭଳି ଦେଶ। ଏହାର ଜନସଂଖ୍ୟା 140 କୋଟି। ଆମେ ସେଠାରେ ବି ସମର୍ଥନ ପାଉଛୁ। ସେ କହିଛନ୍ତି ଯେ ତାଙ୍କୁ ସୋସିଆଲ ମିଡିଆରେ ଭାରତର ଲୋକଙ୍କଠୁ ସମର୍ଥନର ଅନେକ ବାର୍ତ୍ତା ମିଳୁଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଆମେରିକାକୁ ବିଶ୍ୱରେ ଇସ୍ରାଏଲର ଏକମାତ୍ର ସହଯୋଗୀ ବୋଲି କହିଥିବା ଜେଡି ଭାନ୍ସଙ୍କୁ ଉଚିତ ଜବାବ ଦେଇଛନ୍ତି। ନେତନ୍ୟାହୁ କହିଛନ୍ତି ଯେ ଆମେରିକା ଇସ୍ରାଏଲର ଏକ ଶକ୍ତିଶାଳୀ ଏବଂ ନିକଟତମ ସହଯୋଗୀ, କିନ୍ତୁ ଇସ୍ରାଏଲର ବିଶ୍ୱରେ ଆହୁରି ଅନେକ ସହଯୋଗୀ ବି ଅଛନ୍ତି। ନେତନ୍ୟାହୁ ଭାରତର ନାଁ ନେଇ କହିଛନ୍ତି, 140 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶ ଇସ୍ରାଏଲର ଘନିଷ୍ଠ ସହଯୋଗୀ। ଆମେରିକାର ଫକ୍ସ ନ୍ୟୁଜ୍ର ଏକ ଶୋରେ ନେତନ୍ୟାହୁଙ୍କୁ ଜେଡି ଭାନ୍ସଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେବାକୁ କୁହାଯାଇଥିଲା। ଉତ୍ତରରେ ନେତନ୍ୟାହୁ କହିଥିଲେ ଯେ ଇସ୍ରାଏଲର ହ୍ୱାଇଟ୍ ହାଉସ୍କୁ ଛାଡ଼ିଦେଲେ ଅନ୍ୟ ବନ୍ଧୁ ବି ଅଛନ୍ତି। ସେ ବ୍ୟଙ୍ଗ କରି କହିଥିଲେ, ଆମର ଆଉ କିଛି ବନ୍ଧୁ ଅଛନ୍ତି, ଯେପରିକି ଭାରତ ଭଳି ଦେଶ। ଏହାର ଜନସଂଖ୍ୟା 140 କୋଟି। ଆମେ ସେଠାରେ ବି ସମର୍ଥନ ପାଉଛୁ। ସେ କହିଛନ୍ତି ଯେ ତାଙ୍କୁ ସୋସିଆଲ ମିଡିଆରେ ଭାରତର ଲୋକଙ୍କଠୁ ସମର୍ଥନର ଅନେକ ବାର୍ତ୍ତା ମିଳୁଛି।